ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା, ଯାହାର ପ୍ରଭାବ 24 ରାତିରୁ 25 ସକାଳ ପର୍ଯ୍ୟନ୍ତ ହେବା ଆକଳନ କରାଯାଉଛି ଏବଂ ବିଶେଷ କରି ପୁରୀରୁ ସାଗରଦ୍ୱୀପ ପର୍ଯ୍ୟନ୍ତ ଆଲର୍ଟରେ ରହିଛି। କିଭଳି ଭାବରେ এই ବାତ୍ୟାର ପ୍ରଭାବ ରହିପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ କିଭଳି ଆଲର୍ଟରେ ବିଭିନ୍ନ ଅଞ୍ଚଳ ରହିଛି, କେଉଁଠି ବେଶୀ ପ୍ରଭାବ ରହିବ। ଯେଉଁଭଳି ଆକଳନ କରାଯାଉଛି ଯେ ପୁରୀରୁ ସାଗରଦ୍ୱୀପ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ କି, ଏ ପ୍ରଶ୍ନଟି ଆସୁଛି। ପୁରୀ ଯେମିତି ଆମେ ଫନି କ୍ଷେତ୍ରରେ ଦେଖିଥିଲେ, ସେଭଳି ହେଇପାରେ କି ବା ପୁରୀ ଉପରେ ପ୍ରଭାବ ପଡ଼ିପାରେ କି? ଫନି ତ ଅତି ଭୀଷଣ ବାତ୍ୟାର ରୂପ ଧାରଣ କରିଥିଲା, କିନ୍ତୁ ଏହା ଭୀଷଣ ବାତ୍ୟାରେ ରହୁଛି ଦାନା ବୋଲି ଯାହାର ନାଁ ଆକଳନ ମାନେ କୁହାଯାଉଛି। ତେଣୁ ଆଲର୍ଟରେ ପୁରୀରୁ ସାଗର ଦ୍ୱୀପ, କିଭଳି ଭାବରେ ଆଲର୍ଟରେ ପୁରୀ ରହିଛି ଏବଂ ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ପୁରୀ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି, ବାତ୍ୟା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବେଠୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନାଲି ପତାକା, ରେଡ୍ ଫ୍ଲାଗ ଲଗାଯାଇ ପର୍ଯ୍ୟଟକଙ୍କୁ ସତର୍କ କରାଯାଇଛି। ଲାଇଫ୍ ଗାର୍ଡମାନେ ସାଇରନ୍ ଦେଇ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବାକୁ ବାରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜିଏଫ୍ଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ପଶ୍ଚିମବଙ୍ଗ ବାଂଲାଦେଶ ସୀମା ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ପୁରୀ ଏବଂ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଯେହେତୁ ଏଗୁଡ଼ିକ ଦେଖାଉଛନ୍ତି ମଡେଲ, ଏହାକୁ ଦୃଷ୍ଟିରେ ରଖି ସବୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ସମୁଦ୍ର ଭିତରୁ ଫେରି ଆସିବା ପାଇଁ କୁହାଯାଇଛି। କିନ୍ତୁ ଯେଉଁଭଳି ଆଇଏମ୍ଡି ପକ୍ଷରୁ ଗତିପଥ ଜାରି କରାଗଲାଣି, ତେଣୁ ଅଧିକ ସ୍ପଷ୍ଟତାର ସହିତ ଚିତ୍ର ଆସୁଛି ଏବଂ ଯେଉଁ ପେଣ୍ଠକଟାରେ ଯେଉଁ ପୁରୀର ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତୁ ଶୁଣିନେବା ଅତିରିକ୍ତ ଜିଲ୍ଲାପାଳ କ'ଣ ସୂଚନା ଦେଇଛନ୍ତି, କିଭଳି ପ୍ରସ୍ତୁତି ରହିଛି।
ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଆଇଏମ୍ଡି ଫୋରକାଷ୍ଟ କରିଛି, ସେଥିପାଇଁ ପୁରୀ ଜିଲ୍ଲା ତରଫରୁ ଆମର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଆମର ସମସ୍ତ ବିଡ଼ିଓ, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଲର୍ଟ କରିଦେଇଛୁ। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ, ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି, ଆମେ ଫିସରୀ ଅଫିସର, ଯେଉଁମାନେ ମେରାଇନ୍ ଫିସରୀ ଅଫିସର ତଥା ଡିଷ୍ଟ୍ରିକ୍ଟ ଫିସରୀ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ସେମାନେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଇପାରିବେନି। ତାପରେ ବାକି ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଆମର ଯେଉଁ 179ଟା ଅଛି, ସେଟାକୁ ମଧ୍ୟ ଆମେ ରେଡ଼ିନେସ୍ ରଖିଛୁ। DO, ତହସିଲଦାର ତଥା ଆଇଆଇସି ସେମାନେ ଯେଉଁମାନେ ଭଲନେରେବୁଲରେ ରହି ଅଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିବେ। ଆଉ ତା ସହିତ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଆମେ ମଧ୍ୟ ସିଏସ୍ ମାନଙ୍କୁ କହିଦେଇଛୁ ଯେ ଫୁଡ଼୍ ମେଟେରିଆଲଟା ରେଡ଼ି କରି ରଖିବା ପାଇଁ।
ଆମର ଯେତିକି ଅଞ୍ଚଳ ଅଛି, ଆମର ପୁରୀ ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ଗ୍ରାମ ଅଛି, ଆମେ ସମସ୍ତଙ୍କୁ ସତର୍କ ଅଲରେଡ଼ି କରେଇ ଦେଇଛୁ, ଆମର ଯେଉଁ କମିଟି ସବୁ ଅଛି, ଭିଲେଜ କମିଟି ସମସ୍ତଙ୍କୁ। ଏବଂ ବିଶେଷ କରି ଆମର ଯେଉଁ ପୁରୀ ପେଣ୍ଠକଟାରେ ମଧ୍ୟ ଯେଉଁ ବିରାଟ ବଡ଼ ମତ୍ସ୍ୟଜୀବୀ ଅଛି, ଯେଉଁ ଚାରିଟା ୱାର୍ଡ଼ର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆମେ ସତର୍କ ଅଲରେଡ଼ି କରିଦେଇଛୁ। ଆଉ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଡାକି ନେଉଛୁ ଯେ ଆସିଯାଅ, ସମସ୍ତେ ଫେରିଲେଣି। ଆଉ ଯେଉଁ 23 24ରେ ଯେଉଁ ବାତ୍ୟା ହେବ ବୋଲି, ସମ୍ଭବତଃ ବାତ୍ୟା ହେବ ବୋଲି ଆମେ ବିଭିନ୍ନ ମାଧ୍ୟମରେ ବି ଆମେ ଗଣମାଧ୍ୟମରେ ଆମେ ଯେଉଁ ଜାଣିପାରୁଛେ, ତେଣୁ ଆମେ ସେଥିପାଇଁ ସତର୍କ କରିଛେ।
ଇଭାକୁଏସନଟା ଏଇଟା ବହୁତ ବଡ଼ ମାନେ ରୋଲ୍ ରହିବ, ଯେହେତୁ ଆମର କୋଷ୍ଟ ଲାଇନ୍ରେ, ପୁରୀ କୋଷ୍ଟ ଲାଇନ୍ରେ ଯେତିକି କ୍ରାଉଡ୍ ଅଛନ୍ତି, ଆମର ଫିସରମ୍ୟାନ୍ କମ୍ୟୁନିଟି ହେଲା ଆଉ ଅଦର ମାନେ ଲୋକ ଅଛନ୍ତି, ତାଙ୍କୁ ଇଭାକୁଏଟ୍ କରିବାଟା।
ତେଣୁ ଆଲର୍ଟରେ ପୁରୀ ରହିଛି ଏବଂ ପୁରୀ ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ ମଧ୍ୟ ଆଲର୍ଟରେ ରହିଛି। ବାଲେଶ୍ୱରରେ, ସେପଟେ କେନ୍ଦ୍ରାପଡ଼ାରେ ଏବଂ ଭଦ୍ରକରେ ସ୍ଥିତି କ'ଣ ରହିଛି, ବିଶେଷ କରି ତା ଉପରେ ମଧ୍ୟ ଆମେ ନଜର ପକାଇବା। ପ୍ରଥମେ ପୁରୀର ସ୍ଥିତି କ'ଣ ରହିଛି, ଅର୍ଥାତ୍ ପୁରୀରେ ଆଲର୍ଟରେ କେମିତି ରଖାଯାଇଛି ପୁରା ପ୍ରଶାସନିକ କଳକୁ, ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଜିଲ୍ଲା ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ସମସ୍ତେ ଆଲର୍ଟରେ ରହିଛନ୍ତି, କିଭଳି ଭାବରେ ଲୋକଙ୍କ ମନରେ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଯେଉଁଭଳି ଭାବରେ ଭୀଷଣ ରୂପ ଏହା ଧାରଣ କରିବ ଆକଳନ କରାଯାଉଛି, ତାର ପ୍ରଭାବ କେମିତି ଲୋକଙ୍କ ଉପରେ ପଡ଼ୁଛି ଏବଂ ଲୋକେ ତାକୁ ନେଇ କେମିତି ଆଲୋଚନା ଚର୍ଚ୍ଚା କରୁଛନ୍ତି, ଏପଟେ ପ୍ରସ୍ତୁତି କେମିତି ରହିଛି?
ମୂଳା ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା, ତାହା ଯାହା ପାଣିପାଗ ବିଭାଗ ଆକଳନ କରିଛି, ଯାହା ତାଜା ଅପଡେଟ୍ ମଧ୍ୟ ଆପଣ ଦେଉଥିଲେ ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଏହି ବାତ୍ୟା ଦାନା ଅତିକ୍ରମ କରିପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଯେହେତୁ ଅଛୁ ପୁରୀ ବେଳାଭୂମିରେ, ମୁଁ ଭିଡ଼ିଓଗ୍ରାଫର ସମ୍ବିତକୁ ଟିକେ କହିବି ସମୁଦ୍ରର ପ୍ରଥମେ ଦୃଶ୍ୟ ଦେଖାଇବେ। ଯଦିଓ ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ସମୁଦ୍ର ସ୍ନାନ କରୁଛନ୍ତି। ସେମାନେ ଯଦିଓ ସଠିକ୍ ସୂଚନା ସେମାନେ।
ପାଖରେ ନାହିଁ, କିନ୍ତୁ ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନେ ତାଙ୍କୁ ହୁଇସିଲ୍ ମାରି ହେଉ, ସାଇରନ୍ ମାରି ହେଉ ଅନୁରୋଧ କରୁଛନ୍ତି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ସମୁଦ୍ର ଏ ସମୟରେ ଅଶାନ୍ତ ଥାଏ। ଆମେ କିଛି ଲାଇଫ୍ ଗାର୍ଡ଼ଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ତ ପ୍ରତିଦିନ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ସୁରକ୍ଷିତ ଭାବରେ କେମିତି ସମୁଦ୍ର ସ୍ନାନ କରି ବୁଝିଥାନ୍ତି। ଯେହେତୁ ବାତ୍ୟା ଆସୁଛି, ତ ବାତ୍ୟା ସମୟରେ ସମୁଦ୍ରକୁ ସ୍ନାନ ପାଇଁ ଯିବା ଉଚିତ କି?
ଆଜ୍ଞା ନାଇଁ, ନୁହଁ ଆଜ୍ଞା। ସେ ଆମେ ମନା କରୁଛୁ ଆଜ୍ଞା, ଟୁରିଷ୍ଟକି ଆମେ ଯାହା ମନା କରୁଛୁ, ଆମେ ମନା କଲା ଶୁଣୁନାହାନ୍ତି। ତେଣୁ ଡାକୁଛୁ, ଡାକିଲେ ବି ଆମେ ଉସିଲି ବଜେଇ ଡାକୁଛୁ, ଭାଇ ଯାଉନି, ଭିତରକୁ ଯାଉନି, ବିପଦ ଅଛି, ଯାଉନି ବୋଲି ଆମେ ମନା କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।
ବାତ୍ୟା ଆସିଲେ ତମେ କେମିତି ଲୋକଙ୍କୁ ବୁଝେଇବ?
ଯେଉଁ ବାତ୍ୟା ଆସୁଛି ସେମାନଙ୍କୁ ମନା କରୁଛୁ, ସମୁଦ୍ର ଅଶାନ୍ତ ଅଛି, ବଡ଼ ବଡ଼ ଢେଉ ଆସୁଛି, ଆପଣମାନେ ସେଇ ଭିତରୁ ଯେଉଁ ଯିବେ ଆପଣମାନେ ସମ୍ମୁଖ ବିପଦର ସମ୍ମୁଖୀନ ହେବେ, ଏମିତି ତାଙ୍କୁ ବୁଝେଉଛୁ, ମନା କରୁଛୁ। ଆଉ
ଆପଣ ଯଦି ପ୍ରତିଦିନ ଲୋକଙ୍କୁ ବୁଝାଉଛନ୍ତି, ତେଣୁ ବାତ୍ୟା ଆସିଲେ ସମୁଦ୍ର ପୁରା ଅଶାନ୍ତ ହେଇଯାଏ, ତେଣୁ ଲୋକଙ୍କୁ କେହି ଆସିବା କଥା ନୁହଁ ସମୁଦ୍ର ଭିତରକୁ।
ସେମାନେ ମନା କରୁ, ସେମାନେ ଶୁଣୁନାହାନ୍ତି। ଆମେ ଆସୁଛୁ, ଏତେ ଦୂରରୁ ଆସୁଛୁ, ଆମେ ଗାଧୋଇବୁ ଏଠୁ। ସେମାନେ ମନା କଲେ ବି ସେମାନେ ଯେଉଁମାନେ ଶୁଣୁନାହାନ୍ତି, ଗାଧଉଛନ୍ତି ସେଇମାନେ। ଆଉ
ନିଶ୍ଚିତ ଲାଇଫ୍ ଗାର୍ଡ ମାନେ ସେମାନଙ୍କର କର୍ତ୍ତବ୍ୟ ମୂଳା କରୁଛନ୍ତି ଏବଂ ଜିଲ୍ଲାରେ ଯେଉଁ 179ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ବିଶେଷ ଫୋକସ୍ ରହିଛି ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି, କାରଣ 10,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ପେଣ୍ଠକଟାରେ ବସବାସ କରୁଛନ୍ତି ଏବଂ ପୂର୍ବରୁ ସେମାନେ ଫାଇଲିନ୍ ହଉ, ତିତଲି ହଉ।
ଶୈଳେନ୍ଦ୍ର, ଯେମିତି ଆମେ ଦେଖୁଛୁ ବ୍ଲୁ ଫ୍ଲାଗ ବିଚ୍ରେ ରେଡ୍ ଫ୍ଲାଗ ଲଗାଯାଇଛି, ଆଲର୍ଟ ଲୋକଙ୍କୁ କରାଯାଉଛି, ତା ସତ୍ତ୍ୱେ ଲୋକେ ମାନୁନାହାନ୍ତି ବୋଲି ଯାହା ଆମେ ଦେଖୁଥିଲେ, ମତ୍ସ୍ୟଜୀବୀ ହୁଅନ୍ତୁ ବା ଲାଇଫ୍ ଗାର୍ଡ ମାନେ ମତ ରଖୁଛନ୍ତି। ଏ ପ୍ରକାର ସ୍ଥିତିକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ପଦକ୍ଷେପକୁ, ନଚେତ କିଛି ଅଘଟଣ ଘଟିପାରେ। ସମୁଦ୍ର ଅଶାନ୍ତ ହେଲାଣି କି?
ମୁଳା ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ଗୋଟେ ସୁରକ୍ଷିତ ବିଚ୍। ସେଠାରେ ଆପଣ ଜାଣିଛନ୍ତି ସେଠାରେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ରହିଛି। କିନ୍ତୁ ଇଏ ଯେଉଁ ବେଳାଭୂମି, ମୁଁ ଟିକେ ଭିଡ଼ିଓଗ୍ରାଫର ସମ୍ବିତ କହିବି, ଏଠାରେ କୌଣସି ଲାଲ ପତାକା ନାହିଁ, କାରଣ ଏଠାରେ ସର୍ବାଧିକ ଜନଗହଳି ରହିଥାଏ। ଦିଗବାଣୀ ଛକଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଯେଉଁ ବେଳାଭୂମି ଜନଗହଳିପୂର୍ଣ୍ଣ ଅଞ୍ଚଳ, ପର୍ଯ୍ୟଟକମାନେ ଅଧିକାଂଶ ଏଠାରେ ହୋଟେଲରେ ଅବସ୍ଥାନ କରି ସମୁଦ୍ର ସ୍ନାନର ମଜା ନେଇଥାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଅନ୍ତତଃ ନିଶ୍ଚିତ ଭାବରେ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ମତ୍ସ୍ୟଜୀବୀ ମହାସଂଘ ହଉ, ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସହାୟତା ନେଇ ଇଏ ଯେଉଁ ବେଳାଭୂମି ଯେଉଁଠିକି ଅଧିକ ଜନଗହଳି ଥାଏ ଏଠାରେ ଲାଲ ପତାକା ଲଗାଇବାର ଆବଶ୍ୟକତା ରହିଛି।
ଖାଲି ଲାଲ ପତାକା ନୁହେଁ, ଲୋକଙ୍କୁ ମଧ୍ୟ ଆଲର୍ଟ କରିବାର ଆବଶ୍ୟକତା ରହିଛି, ମାଇକ୍ ଯୋଗେ ଆଲର୍ଟ କରିବାର ଆବଶ୍ୟକତା ରହିଛି।
କଟକଣା
ଆମେ ଯେମିତି ଦେଖିଛେ ଯେ ସମ୍ଭାବ୍ୟ ବାତ୍ୟା ଯେତେବେଳେ ଆସିଥାଏ ପୂର୍ବରୁ କେମିତି ପ୍ରସ୍ତୁତି ହୁଏ, ଅନ୍ତତଃ ସେଇ ଏଇଠି ଆମର ସେତିକି ଅଭିଜ୍ଞତା ପୂର୍ବରୁ ମଧ୍ୟ ରହିଛି ଆମ ସରକାରମାନଙ୍କର, ତେଣୁ ସେଭଳି ପଦକ୍ଷେପ ନିହାତି ଆବଶ୍ୟକ ସମୁଦ୍ରକୂଳିଆ ଅଞ୍ଚଳରେ।
ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକ ବିଶେଷ କରି ବାତ୍ୟା ପରିଚାଳନା ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ପୂର୍ବ ସରକାର ଯେଉଁଭଳି ଉଦ୍ୟମ କରୁଥିଲେ ଏବଂ ବର୍ତ୍ତମାନ ଯେହେତୁ ନୂଆ ସରକାର ଅଛନ୍ତି ଏବଂ ନୂଆ ସରକାର ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି ଇଭାକୁଏସନ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିଥାଏ ବାତ୍ୟା ପୂର୍ବରୁ। ତେଣୁ କିଭଳି ଭାବରେ ଲୋକମାନଙ୍କୁ ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ଚିହ୍ନଟ କରାଯାଇଥିବ ସେଗୁଡ଼ିକୁ ସ୍ଥାନାନ୍ତରଣ କରାଯାଇପାରିବ ଠିକ୍ ସମୟ ପୂର୍ବରୁ। ତା ସହିତ ଯେଉଁ ବୋଟ୍ ଏବଂ ଡଙ୍ଗା ଗୁଡ଼ିକ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ସମୁଦ୍ର କୂଳକୁ ଫେରି ଆସିବେ। ଏବଂ ପୁରୀ ପାଇଁ ସବୁଠାରୁ ବଡ଼ କଥା ହେଲା ଯେହେତୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ପୁରୀକୁ ଆସିଥାନ୍ତି, ତେଣୁ ଯେଉଁ ହୋଟେଲରେ ପର୍ଯ୍ୟଟକମାନେ ଅବସ୍ଥାନ କରୁଥାନ୍ତି ସେମାନଙ୍କୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ପ୍ରଶାସନ ଆଲୋଚନା କରିବାର ଆବଶ୍ୟକତା ରହିଛି। ପର୍ଯ୍ୟଟକମାନଙ୍କୁ ଅଧିକ ସତର୍କ ସଚେତନ କରିବାର ଆବଶ୍ୟକତା ରହିଛି ଯେ ସେମାନେ ଏ ସମୟରେ ଆଦୌ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଆନ୍ତୁ ନାହିଁ। ହୋଟେଲରେ ଯେଉଁମାନେ ରହୁଥିବେ ଆସି ସେ ସମୟରେ ରହିପାରିବେ, କିନ୍ତୁ ସମୁଦ୍ର ମଧ୍ୟକୁ ଯିବା ଆଦୌ ନିରାପଦ କହିପାରିବା ନୁହେଁ।
ଲୋକଙ୍କୁ ସେଠି ସତର୍କ କରିବାର ନିହାତି ଆବଶ୍ୟକତା ରହିଛି।
ଆମେ
ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି, ତେଣୁ ପ୍ରଶାସନିକ କଳ ଆହୁରି ତତ୍ପର ହେଇ ସେମାନଙ୍କୁ ସତର୍କ କରିବା ନିହାତି ଦରକାର। ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ସିଧା ସୂଚନାରେ ଆମ ସହିତ ରହିଥିବାରୁ।